ଲିତାଲି।
କୋଉଠି ମ୍ୟାଡ଼ାମ୍ ଆସିଛନ୍ତି?
କଟକରୁ।
କଟକର କୋଉଠି ମ୍ୟାଡ଼ାମ୍?
ସାନସାହିରୁ।
ଆପଣ ପିଓର କଟିଆ, ବୃନ୍ଦାବନ ସିନେମା ହଲ୍ ପଛପଟେ ଆପଣଙ୍କ ଘର?
ଆଜ୍ଞା।
ବୃନ୍ଦାବନ ସିନେମା ହଲ୍ ପଛପଟେ ମାନେ ଓଡ଼ିଆ ସିନେମା ଦେଖୁଥିବେ?
ଆଜ୍ଞା।
କୋଉ କୋଉ ସିନେମା ସବୁ ଦେଖିଛନ୍ତି ମ୍ୟାଡ଼ାମ୍?
ମୁଁ ଏବେ କର୍ମ ଦେଖିବାକୁ ଯାଇଥିଲି ଅନୁଭବଙ୍କର।
କର୍ମ ଦେଖିଛନ୍ତି। ପୁରୁଣା ସିନେମା କ'ଣ ଭଲ ଲାଗେ?
ପୁରୁଣା ସିନେମା ତ ସୁପରହିଟ୍ ଅଛି। ଆଗରୁ ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ମିହିର ଦାସ, ରଚନା ବାନାର୍ଜୀ, ଅପରାଜିତା, ସେମାନଙ୍କର ବହୁତ ବହୁତ ଫିଲ୍ମ ଅଛି, ଭଲ ଲାଗେ।
ପୁରୁଣା ସିନେମାର କିଛି ନାଁ କହୁନାହାନ୍ତି।
ସମୟ ହାତରେ ଡୋରି, ଚକା ଚକା ଭଉଁରୀ, ଗପ ହେଲେ ବି ସତ ଅଛି ପୁରୁଣା।
ମ୍ୟାଡ଼ାମ୍, ମୌଳିକ କାହାଣୀକି ନେଇ ସିନେମା ଯଦି ତିଆରି କରାଯାଏ, ସିନେମା ଚାଲିବ?
ହଁ, ଚାଲିବ।
ମ୍ୟାଡ଼ାମ୍, ସିନେମାରେ ଅଶ୍ଳୀଳତାକୁ ଆପଣ କେମିତି ଦେଖୁଛନ୍ତି?
ଅଶ୍ଳୀଳତା ତ ଏତେ ବି ଆମର ଓଡ଼ିଆ ସିନେମାରେ ଏତେ ବି ଯାଇନି।
ମ୍ୟାଡ଼ାମ୍, 1990 ମସିହାରେ, 80 ମସିହାରେ ଆପଣ ଆପଣଙ୍କ ବାପା, ଭାଇ, ଭାଉଜ, ଦିଅର ସମସ୍ତଙ୍କ ସାଙ୍ଗରେ ବସି ସିନେମା ଦେଖିପାରୁଥିଲେ।
ଆଜ୍ଞା।
ବର୍ତ୍ତମାନ ଆପଣ ଆପଣଙ୍କ ପୁଅକୁ ନେଇକିନା ସିନେମା ହଲ୍କୁ ଯିବେ?
ଏବେ ତ ଆଉ ସେଇଟା ସମ୍ଭବ ହେଉନି।
କ'ଣ ପାଇଁ ମ୍ୟାଡ଼ାମ୍?
ସ୍ୱାମୀ ସହିତ ଗଲେ ବି ଲାଜ ଲାଗୁଛି।
କ'ଣ ପାଇଁ ମ୍ୟାଡ଼ାମ୍? ଯଦି ଦେଖିବା, ଏ ଯେଉଁ ସାହୁ ଭାଉଜ, ନିଶା ମହାରଣା, ଏମାନେ ଯେତେବେଳେ ଯାତ୍ରା ସିନେମାରେ ରୋଲ୍ କରୁଛନ୍ତି, ଅଭିନୟ କରୁଛନ୍ତି, ସେମାନେ ତ ନହେଲେ ଦର୍ଶକ ଦେଖୁନାହାନ୍ତି। ସେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେ ଅଶ୍ଳୀଳତା ରହିବା ଉଚିତ ସିନେମାରେ?
ସେଇଟା ଆପଣ ଯାତ୍ରା ଇଏରେ ପଚାରିବେ, ଆମକୁ ଓଡ଼ିଆ ସିନେମା ହିସାବରେ ପଚାରିବେ।
ସିନେମାରେ ମ୍ୟାଡ଼ାମ୍, ସେ କରୁଛନ୍ତି, ଯେଉଁ ଆଲବମ୍ କରୁଛନ୍ତି, ଅଶ୍ଳୀଳତା ରହୁଛି ସେଥିରେ, ଏଇଟା କ'ଣ ଠିକ୍ ଅଲିଉଡ଼ ପାଇଁ?
ନାଇଁ। ନାଇଁ, ଏଇଟା ଭଲ ନୁହଁ।
ଅନୁ ଚୌଧୁରୀଙ୍କ ଗୋଟେ ସିନେମା ଆସୁଛି, ସିନେମା ନାଁ ହେଉଛି ପରବ। କ'ଣ କହିବେ ମ୍ୟାଡ଼ାମ୍?
ସିଏ ତ ଆଗରୁ ସୁପରହିଟ୍ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କ ବିଷୟରେ ବା ଆମେ କ'ଣ କହିବୁ?
ତାଙ୍କ ସିନେମା ପରବ ଦେଖିବାକୁ ଯିବେ, କହୁନାହାନ୍ତି?
ଯିବୁ, ନିଶ୍ଚୟ ଯିବୁ ଦେଖିବା ପାଇଁ।
କ'ଣ ସିନେମା ନା?
ପର୍ବ କହିଲେ ପା।
ପରବ। ଆଚ୍ଛା, ଅନୁ ଚୌଧୁରୀ ଆପଣଙ୍କୁ ଭଲ ଲାଗନ୍ତି?
ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ।
ମ୍ୟାଡ଼ାମ୍, ଦମନ ଦେଖିଥିଲେ?
ଦମନ ଦେଖିବାକୁ ଯାଇନୁ।
ନାଁ ଶୁଣିଥିଲେ?
ନା, ଶୁଣିଛୁ।
କ'ଣ ଚର୍ଚ୍ଚାରେ ଥିଲା?
ଦମନ ସୁପରହିଟ୍ ଚର୍ଚ୍ଚାରେ ଥିଲେ।
ସୁପରହିଟ୍ ହେଇଥିଲା, ଚର୍ଚ୍ଚାରେ ଥିଲା, ଆନ୍ତର୍ଜାତିକ ଆୱାର୍ଡ଼ ମଧ୍ୟ ପାଇଥିଲା। ସେଇ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ଏ ସିନେମା ବନାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
କ'ଣ କହିବି, ସୁପରହିଟ୍ ହେଇଛି, ଏଇଟା ଦେଖିଗଲେ ଜଣାପଡ଼ିବ ସୁପରହିଟ୍ କି କ'ଣ କିଛି ଅଛି।
Thank you madam.
Thank you.